ଆଉ ଏହା ପରେ ଯଦି ତମେ ଆଉ କାହାକୁ ବାହା ହେଇଯିବ, ତଥାପି ମୁଁ ତମକୁ ସାରା ଜୀବନ ଭଲ ପାଉଥିବି। ସତ କହୁଛି ଅନ୍ତରା। ତାପରେ ମୋ ଦେହଟା ସିନା ଥିବ, ହେଲେ ମୁଁ ବଞ୍ଚିଥାଇ ବି ମରିଯିବି। ଅନ୍ତରା, ଗୋଟେ ମିନିଟ୍।
କ'ଣ ହେଲା?
ତମକୁ ଦେଖିଲା ପୂର୍ବରୁ ଏ ଷ୍ଟୁଡ଼ିଓ ହିଁ ମୋର ସବୁ କିଛି ଥିଲା, କିନ୍ତୁ ତମେ ଯେବେଠୁ ମୋ ଲାଇଫରେ ଆସିଛ, କିଛି ବି ଦୁନିଆରେ ନିଜର ଲାଗୁନି, କେବଳ ତମ ଛଡ଼ା ଅନ୍ତରା।
ମୁଁ କିଛି ବୁଝିପାରିଲିନି।
ଏ ଦେଖ, ସବୁ କିଛି ବୁଝିପାରିବ। ମୋ ପ୍ରେମ ଯେ କେତେ ପବିତ୍ର ସେ କଥା ପ୍ରମାଣ କରିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଏ ଫଟୋ ହୁଏତ ନଷ୍ଟ ହେଇଯିବ, ୟା ରଙ୍ଗ ବି ଫିକା ପଡ଼ିଯାଇପାରେ, କିନ୍ତୁ ମୋ ହୃଦୟରେ ତମର ଯେଉଁ ଫଟୋଟି ପ୍ରିଣ୍ଟ ହେଇଛି ସେଇଟା ଯାଇ ସେତେବେଳେ ଲିଭିବ ଯେତେବେଳେ ମୁଁ ନିଜେ ମାଟିରେ ମିଶିଯିବି, କିନ୍ତୁ ତା ଆଗରୁ ନୁହଁ। ଆମ ଫ୍ରେଣ୍ଡସିପ୍ ଏବେ ଏବେ ଷ୍ଟାର୍ଟ ହେଇଛି। ୟାର ଶେଷ ଯଦି ପ୍ରେମରେ ହୁଏ, ତାହେଲେ ମୁଁ ନିଜକୁ ଏ ଦୁନିଆର ଭାଗ୍ୟଶାଳୀ ମଣିଷ ବୋଲି ଭାବିବି। ଆଉ ଯଦି ଏ ପ୍ରେମର ଯାତ୍ରାରେ ମୋତେ ତମ ପ୍ରେମ ମିଳିବନି, ତାହେଲେ ମୁଁ ନିଜକୁ ଏ ଦୁନିଆର ସବୁଠୁ ଭାଗ୍ୟହୀନ ମଣିଷ ମନେ କରିବି। ଆଉ ଏହା ପରେ ଯଦି ତମେ ଆଉ କାହାକୁ ବାହା ହେଇଯିବ, ତଥାପି ମୁଁ ତମକୁ ସାରା ଜୀବନ ଭଲ ପାଉଥିବି। ସତ କହୁଛି ଅନ୍ତରା। ତାପରେ ମୋ ଦେହଟା ସିନା ଥିବ, ହେଲେ ମୁଁ ବଞ୍ଚିଥାଇ ବି ମରିଯିବି।
ତମେ ଏମିତି କାଇଁ କହୁଛ? ପ୍ରଥମେ ବନ୍ଧୁ ବୋଲି କହୁଥିଲ, ଆଉ ଏବେ ମରିବା କଥାକୁ ନେଇ ବ୍ଲାକମେଲ୍ କାଇଁ କରୁଛ? ତମ କଥା ଶୁଣି ମତେ ବହୁତ ଡର ଲାଗୁଛି।
ଆରେ ନାଇଁ ନାଇଁ ଅନ୍ତରା, ମୁଁ ତମକୁ ବ୍ଲାକମେଲ୍ କରୁନି କି ତମକୁ ଜବରଦସ୍ତି ବି କରୁନି। ମୁଁ ଖାଲି ତମକୁ ଏତିକି କହିବାକୁ ଚାହେଁ କି ମୁଁ ତମକୁ ବହୁତ ଭଲ ପାଏ, ବହୁତ।
ତମ କଥାରେ ଯାଦୁ ଅଛି। ମନ ହେଉଛି ଏମିତି ସବୁବେଳେ ଶୁଣୁଥାନ୍ତି କି।
ହଁ, ତମେ ଶୁଣିଲ, ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
ଦେଖ, ମୋ ବସ୍ ଟାଇମ୍ ହେଇଗଲାଣି, ଏବେ ଯିବାକୁ ପଡ଼ିବ।
ଆଚ୍ଛା ଅନ୍ତରା, ମୁଁ ତମକୁ କୋଚିଂ ସେଣ୍ଟରରେ ଡ୍ରପ୍ କରିଦେବି କି?
ନାଇଁ ନାଇଁ, ଜମା ନୁହଁ।
ହଉ ଠିକ୍ ଅଛି, ଚାଲ ମୁଁ ତମକୁ ବସ୍ ଷ୍ଟପ୍ରେ ଡ୍ରପ୍ କରିଦେଉଛି।
ହଉ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।